ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି, କାଳିଆରେ ଜୀବନ ଧନ୍ୟ କରିବି।
ଶୁଣନ୍ତୁ, ଭଜନ ସମ୍ରାଟ ଭିକାରୀ ବଳ ଓଡ଼ିଶାର ଜଣେ ପ୍ରବାଦ ପୁରୁଷ, ଯାହାଙ୍କୁ ଓଡ଼ିଆର ପରିଚୟ ପାଇ, ଓଡ଼ିଆର ପରିଚୟ, ଓଡ଼ିଆ ସଙ୍ଗୀତ, ଓଡ଼ିଆ ଜଣାଣ ଭଜନ କଲେ ଭିକାରୀ ବଳ, ଯାହାଙ୍କର ଦୀର୍ଘ 12 ବର୍ଷ ପୂର୍ବରୁ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କ ପ୍ରିୟ ଛାତ୍ର ଚନ୍ଦ୍ରମଣି ଲେଙ୍କା 12 ବର୍ଷ ଧରି କାର୍ଯ୍ୟକ୍ରମ ଶ୍ରୀମନ୍ଦିରରୁ ଆରମ୍ଭ କରିଥିଲେ। ଶ୍ରୀମନ୍ଦିର ତାପରେ ସାର୍ଙ୍କ ସହିତ ମୋର ସାକ୍ଷାତ ହେଲା ଆମ ଶରଧାବାଲି ମଞ୍ଚରୁ, ଶରଧାବାଲି ମଞ୍ଚରୁ ତାପରେ ଭୋଳାନାଥ ବିଦ୍ୟାପୀଠ ମଞ୍ଚ, ତାପରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ତାପରେ 2 ବର୍ଷ କରୋନା ପାଇଁ ବନ୍ଦ ହେଲା, ଆମ ଘରେ ହେଲା, ତାପରେ ଗଲା ବର୍ଷ ଗୁରୁ ଷ୍ଟେଟ୍। ତେଣୁ ଏଇଭଳି ଭାବରେ ସାର୍ ଚନ୍ଦ୍ରମଣି ଲେଙ୍କା ଏକ ବାନ୍ଧିକି ରଖିଛନ୍ତି ତାଙ୍କ ଛାତ୍ର ହିସାବରେ। ଆଜି ସେ ନାହାନ୍ତି, ତେଣୁ ତାଙ୍କ ଅବର୍ତ୍ତମାନରେ ସେ ଯାହା ମୋତେ କିଛି କହିଯାଇଛନ୍ତି ବା ଆମ ପିଲାମାନଙ୍କୁ କହିଯାଇଛନ୍ତି, ସେଥିପାଇଁ ଆମେ ଗୋଟେ କ୍ଷୁଦ୍ର ଏକ ପ୍ରୟାସ କରିଛୁ, ଯେଉଁଟାକି ତା ମୋର ସବୁଠୁ ଖୁସି ଲାଗୁଛି। ଓଡ଼ିଆ ସଙ୍ଗୀତ ଜଗତର ଯେଉଁମାନେ ଜଣେ ଜଣେ ଧ୍ରୁବତାରା ଆଜି ଆସିଥିଲେ, ଗୁରୁ ଗୋପାଳ ପଣ୍ଡା, ସେ ହେଉଛନ୍ତି ଚନ୍ଦ୍ରମଣି ସାର୍ଙ୍କର ଗୁରୁ। ତାଙ୍କର 4 ଜଣ ବରିଷ୍ଠ ଗୁରୁ, ଜଣେ ହେଉଛନ୍ତି ଭିକାରୀ ବଳ, ବାଳକୃଷ୍ଣ ଦାସ, ମାର୍କଣ୍ଡେୟ ମହାପାତ୍ର, ଗୋପାଳ ପଣ୍ଡା। ଗୋପାଳ ପଣ୍ଡା ସର୍ବବୟସ୍କ ଲୋକ, ସିଏ ବର୍ତ୍ତମାନ ଆଜି ଆସିଛନ୍ତି। ଗୁରୁ ସିକ୍ତା ଦାସ ଆସିଛନ୍ତି, ରିସର୍ଚ୍ଚ ସେଣ୍ଟର ଚିଫ୍ ଏକ୍ଜିକ୍ୟୁଟିଭ। ତାପରେ ରାମହରି ଦାସ ଆଉ ଧନେଶ୍ୱର ସ୍ୱାଇଁ, ଆପଣଙ୍କ ସଚି ଦାସ। ସଚି ଦାସଙ୍କ ଉପରେ ଗୋଟେ କଥା ଖାଲି କହିବି, ତାଙ୍କ ସାଙ୍ଗ ଚନ୍ଦ୍ରମଣି ସାଙ୍ଗେ ବଜେଇବାକୁ କୌଣସି ମର୍ଦଳ ବାଲା ସାହସ କରନ୍ତି, କାରଣ ସେ ସେଇଥିରେ ଥିବେ, ସେ ଗୋଟେ ମୋର ଏକ୍ଜାକ୍ଟ ସଙ୍ଗୀତ ଭାଷାଟା ମନେ ପଡ଼େ, ସେ ସଟକିନି ଉରି ଗୋଟେ ଦିଶା ବଦଳେଇବେ, ମର୍ଦଳ ବଜେଇବେ। କିନ୍ତୁ ସଚି ଦାସ ତାଙ୍କ ସାଙ୍ଗରେ ମର୍ଦଳ ରକ୍ଷା କରିଯାଇଛନ୍ତି ବଳଙ୍ଗାର, ସିଏ ଯେମିତି କଥା ଶୁଣିଲେ ସିଏ ଆସିଛନ୍ତି। ତେଣୁ ଏଇଭଳି ଗୁଣୀ ମାନି ବ୍ୟକ୍ତିମାନଙ୍କଠୁ 10 ଜଣ ମୁଖ୍ୟତଃ କହିଲି ପରା, ଗୁରୁ ଗୋପାଳ ପଣ୍ଡା, ସିକ୍ତା ଦାସ, ରାମହରି ଦାସ, ଆପଣଙ୍କର ଧନେଶ୍ୱର ସ୍ୱାଇଁ, ସଚି ଦାସ, ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଜେନା। ଖାଲି ଆମ ଗଣରେ ଜଣେ ମାତ୍ର ଆମ ନିମନ୍ତ୍ରିତ ଅତିଥି ଥିଲେ ଓଡ଼ିଶା ସଙ୍ଗୀତ ନାଟକ ପ୍ରବୋଧ ସାର୍। ପ୍ରବୋଧ ସାର୍ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତ, ସେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତେଣୁ ସେ ଆସିପାରନ୍ତି, ବାର୍ତ୍ତା ପଠେଇଛନ୍ତି। ଆଉ ଭିକାରୀ ସାର୍ଙ୍କ ପୁଅ ବି ଆମକୁ ବାର୍ତ୍ତା ପଠେଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଆଜି ଚନ୍ଦ୍ରମଣି ସାର୍ ଯଦି ଥାନ୍ତେ କେତେ ଖୁସି ହେଉଥାନ୍ତେ ଯେ ଆଜି କୋଉ କୋଉମାନେ ଆଜି ମଞ୍ଚରେ ବସିଗଲେ। ଦେଖିଲେ ତ ଆପଣ, ଗୋପାଳ ସାର୍ କହିଲେନି, କାନ୍ଦି ପକେଇଲେ। ଆମେ ଭାବିଲୁ ତାଙ୍କ ହାର୍ଟଚୋକ୍ କରିଛୁ, ସେ ଛାତି ଖାଲି ବାରମ୍ବାର ମେସେଜ କରୁଛି, କାରଣ ତାଙ୍କ ସାମ୍ନାରେ ତାଙ୍କ ଛାତ୍ରମାନେ, ଛାତ୍ରଟି ଚାଲିଗଲା। ତେଣୁ ଯାହା ବି ହଉ ଖୁସି ଲାଗୁଛି ପୁରୀ ସହରବାସୀଙ୍କୁ। ଏବଂ ତାଙ୍କର ଗୋଟେ ସବୁଠୁ ବଡ଼ ଇଚ୍ଛା ଥିଲା ଯେ ପୁରୀର ଯେତେ ସାଂସ୍କୃତିକ ଅନୁଷ୍ଠାନ ସମସ୍ତଙ୍କୁ ସେ ଗୁଆ, ମାର୍ଦ, ହଳଦୀ ଦେଇ ନିମନ୍ତ୍ରଣ କରିବେ। ଡକାଗଲା, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା। ପୁରୀର 30ଟି ସଙ୍ଗୀତ ଅନୁଷ୍ଠାନ କେବଳ ସଙ୍ଗୀତ କରାଗଲା। ସେ କାର୍ଯ୍ୟକ୍ରମ ସରିଛି। ଆଉ ବିଶେଷ କରି ଆପଣମାନଙ୍କୁ ବିଶେଷ ଧନ୍ୟବାଦ କହିବି, ଯାହାର ପ୍ରଚାର ପ୍ରସାର ମାଧ୍ୟମରେ ଆପଣ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକଲୋଚନରେ ପହଞ୍ଚି ଯେତେ କହିଲେ ବି ଆପଣମାନଙ୍କ ଭାଷା ମୋ ପାଖରେ ନାହିଁ। ତେଣୁ ଆପଣମାନେ ଏଇ ଭାଷା, ଏଇ ଆଜିର କାର୍ଯ୍ୟକ୍ରମ ଆପଣମାନେ ସାର୍ବଜନୀନ ଭାବରେ ସମସ୍ତଙ୍କର ପଠେଇ ପାରିଥିବାରୁ ମୁଁ ଅନୁଷ୍ଠାନ ଉପସଭାପତି ଭିତରେ ଆପଣମାନଙ୍କ ଚିର କୃତଜ୍ଞ ଯୋଡ଼ ହସ୍ତ ନିବେଦନ କରୁଛି। ଏଇ ସଙ୍ଗୀତ କାର୍ଯ୍ୟକ୍ରମ, ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପ୍ରୟାସ ହିଁ ଜାରି ରହୁ, ଆପଣମାନଙ୍କ ମାଧ୍ୟମରେ ଅନୁଷ୍ଠାନ ବଞ୍ଚିବ। ଧନ୍ୟବାଦ।
ନମସ୍କାର, ମୋ ନାଁ ଯଜ୍ଞଦତ୍ତ ଦାସ। ଆଜି ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପୁରୀର ଗୋଟେ ବହୁତ ବଡ଼ ପଦକ୍ଷେପ ଉଠାଇବାକୁ ଯାଉଛୁ, କାହିଁକି ନା ଆଜି ହେଉଛି 13ତମ ଶ୍ରାଦ୍ଧବାର୍ଷିକୀ ଭିକାରୀ ସାର୍ଙ୍କର, ଭିକାରୀ ଚନ୍ଦ୍ର ବଳଙ୍କର। ତ ସମସ୍ତେ ମିଶିକି ଅନୁଷ୍ଠାନର ଓଡ଼ିଶୀ ବିକାଶ ସଙ୍ଗୀତ ବିକାଶ ପରିଷଦର ସମସ୍ତ କଳାକାର, ସମସ୍ତ ଛାତ୍ରଛାତ୍ରୀମାନେ ମିଶିକରି ଆଜି ଏଠାରେ ଆମେ ଉପସ୍ଥିତ ହେଇଛୁ। ଏଇ ସମାରୋହରେ ମୁଁ ଭିକାରୀ ସାର୍ଙ୍କର ଗୋଟେ ଭଜନ ଗାଉଛି, ତ ସେଇଟା ଗାଇକି ଶୁଣାଉଛି ଆପଣଙ୍କୁ।
ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି, କାଳିଆରେ ଜୀବନ ଧନ୍ୟ କରିବି, କାଳିଆରେ ଜୀବନ ଧନ୍ୟ କରିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବୁନି ପର। ସଞ୍ଜ ସକାଳରେ ଆଳତି ବେଳାରେ ଗରୁଡ଼ ପଛରେ ଥିବି, କାଳିଆରେ ଜୀବନ ଧନ୍ୟ କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ।